ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ଆମର ହେଉଛି ପଖାଳ ଦିବସ। ଯେହେତୁ ସେଇଦିନ ଥଣ୍ଡା ପାଗ ଥିଲା, ବର୍ଷା ହେଉଥିଲା, ତ ଆମେ ସେଇଦିନ କରିନଥିଲୁ ପଖାଳ। ଆଜି ଆମର ହେଉଛି। ଆଜି ପୁଣି ରବିବାର, ସିଏ ସୁଟିଂକୁ ସନ୍ଧ୍ୟାବେଳେ ବାହାରିକିନା ଯିବେ, ତ ତେଣୁକରି ମୁଁ କହିଲି ଆଜି ଯଦି ରହୁଛ ତାହେଲେ ପଖାଳ ଦିବସ କରିବା। ସେ କହିଲେ କରୁନ। ତ ସେଇଥିପାଇଁ ଏବେ ହେଉଛି ଆମର ଶାଗ, ବଡ଼ି ପଡ଼ିଛି ଦେଖନ୍ତୁ। ଆଉ ଏଇଟା ହେଉଛି ବଡ଼ିଟା ହେଉଛି ଆମ ଘରେ ତିଆରି ବଡ଼ି, ମାନେ ମୋ ମମି ଘରେ ତିଆରି କରିକି ନେଇକି ଆସିଥିଲେ ସେଇ ବଡ଼ି। ତ ସେଥିରେ ଆମର ଏବେ ଶାଗ ହେଉଛି, ଆଉ ବହୁତ ଗୁଡ଼ାଏ ହେବ। ଏବେ ମାତ୍ର ଆରମ୍ଭ ହେଲା, ପ୍ରଥମେ ଶାଗରୁ ଆରମ୍ଭ ହେଲା। କାହିଁକି ନା ଦେଖନ୍ତୁ, ପଖାଳ ଦିବସଟା କ'ଣ ଗୋଟିଏ ଦିନ ହୁଏ କି? ପଖାଳ ଦିବସ ହେଉଛି ସବୁଦିନ, କାରଣ ଏବେ ଖରା ଦିନ ଆରମ୍ଭ ହେଲାଣି, ତ ସମସ୍ତେ ପଖାଳ ଖାଇବା ଉଚିତ, ଦେହ ପାଇଁ ବି ଭଲ ଆଉ ପେଟ ପୁରା ଶାନ୍ତି କରିଦେବ। ତ ତେଣୁକରି ଦହି ପଖାଳଟା ଆଉ ବାସି ପଖାଳ ସବୁବେଳେ ଖାଇବା ଭଲ, ଦେହ ପାଇଁ ବି ଭଲ ଆଉ ପାଟି ପାଇଁ ବି ସ୍ୱାଦ। ଆଉ ଯିଏ ଯେଝା ପ୍ରକାରର ପଖାଳ କରନ୍ତି, କିଏ ବାସି ପଖାଳ କରନ୍ତି, କିଏ ଦହି ପଖାଳ କରନ୍ତି, ଆଉ କିଏ ଧୁଆ ପଖାଳ କରନ୍ତି। ତ ପଖାଳ କରିବା, ତ ପଖାଳରେ ଆମ୍ବ କଷି ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ପକେଇବା। ଗଲାଣି ଛେଚା ମୋର, ଏବେ ପକେଇଦେବା ଭଲ ଭାବରେ। ଅଳ୍ପ ଛେଚିଛି, କାହିଁକି ନା ରାଗ ଲାଗିଲେ ଝିଅ ଖାଇପାରିବନି, ସେଇଥିପାଇଁ। ଏଇଟା ଆମ୍ବ କଷି ଅଦାଟା ଆମ ଗଛର। ତାପରେ ଏବେ ଆମେ ଆକୁ ଫୁଟଣ କରିବା। ଏଇ ଫୁଟଣଟା ଏବେ ହେଇଗଲାଣି। ଏବେ ଆମେ ଦହି ପଖାଳରେ ପକେଇବା। ଦେଖନ୍ତୁ, ଏଇଟା ହେଉଛି ପଖାଳ ପାଇଁ ଗୋଟେ ପାଗ ତିଆରି କରିବା। ରସୁଣ, କଞ୍ଚା ଲଙ୍କା ଆଉ ଚିନି। ଏଇଟା ରସୁଣ ଆଉ କଞ୍ଚା ଲଙ୍କା ଚିନିକୁ ହାତରେ ଚକଟା ହେବ। ତାପରେ ପଡ଼ିବ ଟିକେ ପାଣି। ଟିକେ ପାଣି ପଡ଼ିଲା ପରେ କ'ଣ ଆମେ ଏମିତି ଖାଇଦେବା ନା, ତାପରେ ପଡ଼ିବ ଆମ୍ବୁଲ। ତ ଏବେ ଆମେ ଚକଟିବା ପୁଣି। କେତେ ଜଣ ଏମିତି ଆମ୍ବୁଲକୁ କରିକି ଖାଆନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯେଉଁମାନେ କରିନଥିବେ ଏମିତି ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଏମିତି କରିକି ଦେଲେ ନା ମୋ ଶାଶୁ ବହୁତ ଖୁସି ହେଇଯାଆନ୍ତି। ମୋ ଶାଶୁ ହେଉଛନ୍ତି ଅଳ୍ପରେ ସନ୍ତୁଷ୍ଟ। ଦହି ପଖାଳ, ଏଇଟା ହେଉଛି ଚିଙ୍ଗୁଡ଼ି ମସଲା, ଏଇଟା ହେଉଛି ଖଏଙ୍ଗା ଶୁଖୁଆ ଭଜା, ଏଇଟା ହେଉଛି କାକୁଡ଼ି ଆଉ ଲେମ୍ବୁ, ଆମ୍ବୁଲର ଖଟା, ଏଇଟା ହେଉଛି ଶାଗ, ଏଇଟା ହେଉଛି ଚୁନା ମାଛ, ଚୁନା ମାଛ ବେସର ଭଜା। ଏଇଟା ହେଉଛି ମାଛ ଭଜା। ଏତିକି।
ଓ ଆଜି ପଖାଳ ଦିବସ ଆମେ ପାଳନ କରିବା। ଏତେ ସୁନ୍ଦର ଭାବରେ ପଖାଳ ହେଇଛି ଏବଂ ତା ସହିତ ଏଠି ଚିଙ୍ଗୁଡ଼ି ଅଛି, ଶାଗ ଅଛି, ପୁଣି ମିକ୍ସଚର ଅଛି। ଇଏ କ'ଣ?
ଶୁଖୁଆ।
ଶୁଖୁଆ, ଚୁନା ମାଛ, ବଡ଼ ମାଛ।
ଚୁନା ମାଛ ବେସର।
ଚୁନା ମାଛ ବେସର ବି ହେଇଛି। ଆହା, ଦେଖିବା ଟିକେ ଟେଷ୍ଟ କରିବା। ବହୁତ ବଢ଼ିଆ। ତା ଦେହରେ ପୁଣି ଆମ୍ବୁଲ ଖଟା।
ଏଇଟା ମାମାଙ୍କର ଫେଭରେଟ୍। ମାମାଙ୍କୁ ବହୁତ ଭଲ ଲାଗେ। ମାମା ସାଧା ଖାଆନ୍ତି ନା, ତାଙ୍କୁ ବହୁତ ବଢ଼ିଆ ଲାଗେ।
ଆଉ ଏଇଟା ମାଛ ଭଜା, ଏଇଟା କାକୁଡ଼ି, ଆଉ ଏଇଟା ତ ଚିଙ୍ଗୁଡ଼ି ମସଲା, ଆଉ ଏଇଟା ତ ପଖାଳ ଛୁଙ୍କ ଦିଆ ପଖାଳ।
କାକୁଡ଼ି ହେଇଛି। ପଖାଳ ପୁଣି ଛୁଙ୍କ ଦିଆ ହେଇଛି। ଆହା ହା, ତାହେଲେ ଆଉ ମୁଁ ଅପେକ୍ଷା କରିପାରୁନି, ସିଧାସଳଖ ଖାଇଦଉଛି। ମାନେ ଭୋକ ମାନେ କ'ଣ ଲୋଭ ସମ୍ବରଣ କରୁନି। ବାহ।
ଶୁଖୁଆ ମଧ୍ୟ ବେସର ଦେଇକି ଭଜା ହେଇଛି। ହଁ।
ଦେଖିବା।
ଖଏଙ୍ଗା ଶୁଖୁଆ।
ଖଙ୍ଗା ଶୁଖୁଆଟା ବେଶୀ ଲୁଣିଆ ଲାଗୁନି।
ସିଏ ମୋତେ ଦେଲା ଶୁଖୁଆ ବାଲା, କହିଲା ଯେ ଗରମ ପାଣିରେ ଟିକେ ପକେଇକିନା ତାପରେ ଭାଜିଦବ କହିଲା। ହଁ। ମୁଁ ପଚାରିଲି କେମିତି କରନ୍ତି, ସେ କହିଦେଲା।
ଶାଗ ଟିକେ ଚାଖିବା। ଶାଗଟା ବି ବହୁତ ବଢ଼ିଆ ହେଇଛି। ଚୁଙ୍ଗୁଡ଼ି ଚାଖିବା। ପଖାଳ ସହିତ ଛୋଟ ଚୁଙ୍ଗୁଡ଼ି ବେଶୀ ଭଲ ଲାଗେ। ଦେନ୍ ମାଛ ଭଜା ତ ମାଛ ଭଜା, ପଖାଳ ସହିତ ମାଛ ଭଜା ବହୁତ ଭଲ ଲାଗେ। ସବୁ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। କାରଣ ପଖାଳ ଦିବସଟା ପୁରା ଗୋଟେ ପଖାଳ ଦିବସ ଭଳିଆ ଲାଗିଲା। ଆଉ ବେସିକାଲି ମୁଁ ଯେବେ ପଖାଳ ଖାଏ, ଘର ଲୋକ ସବୁ ଟେନସନ୍ ହେଇଯାନ୍ତି, କାରଣ ମୋତେ ବହୁତ ଗୁଡ଼ିଏ ଜିନିଷ ଦରକାର ପଡ଼େ। ଆଜି ମଧ୍ୟ ଏତେ ସୁନ୍ଦର ଭାବରେ କରିଛନ୍ତି, ସେଥିପାଇଁ ପୁନମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ମୋ ମମି।
ମୋ ଶାଶୁ ମଧ୍ୟ ଏଥିରେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ବଢ଼ିଆରେ କରିଛନ୍ତି। ତେଣୁ ଖାଦ୍ୟ ଗୁଡ଼ିକ ଆଉ ଏଠି ଏତେ ସ୍ନେହ ମିଶିଛି ଯେ ସତରେ ଖାଇବା ବହୁତ ଭଲ ଲାଗୁଛି।
ତ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଏତେ ଯେଉଁ ଭଲ ପାଉଛନ୍ତି, ଏମିତି ଆମ ସହିତ ଆପଣଙ୍କ ଭଲ ପାଇବା ରହୁ ଆଗକୁ ମଧ୍ୟ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ। ଆଗକୁ ଏମିତି ଭାବରେ ଆଉ କିଛି ଭିଡ଼ିଓ ନୂଆ ନେଇକି ଆସିବା ପାଇଁ ଆମର ଚେଷ୍ଟା ଚାଲି ରହିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।